हमें आपसे प्यार कितना ये हम नहीं जानते, मगर जी नहीं सकते आपके बिना। କାହିଁକି ଆପଣ ଛାଡ଼ିବା ପରେ ଖାଲି ଭାରି ଭାରି ଲାଗୁଛି? ବଡ଼ ଅଜବ ଏ ନୀରବତା। ମଣିଷ ଆସିଛି ଆଉ ଯିବ, ଇଏ ତ ଦୁନିଆର ବାସ୍ତବତା। ହେଲେ ଆପଣଙ୍କୁ ହରାଇବା ପରେ ଆପଣଙ୍କ ଭଲ ପାଉଥିବା, ଆପଣଙ୍କୁ ସ୍ନେହ କରୁଥିବା ପ୍ରଶଂସକ ଭାରି ଅଭିମାନ କରିଛନ୍ତି। ଆଉ ବେଶୀ କହିବୁନି, ଏତିକି କହିବୁ, ମହାନାୟକ ଯେଉଁଠି ଆପଣ ଥାନ୍ତୁ ଏମିତି ମହାନ ହୋଇଥାନ୍ତୁ। ଆଜି ଆମେ କଥା ହେବା ଏ ମହାନାୟକଙ୍କ କାହାଣୀ ବିଷୟରେ, ଇଏ ମହାନାୟକଙ୍କ ପୁରା ଯାତ୍ରା ବିଷୟରେ ଏବଂ ଏ ମହାନାୟକ କେମିତି ସେତେ ମହାନ ହୋଇପାରିଲେ। ଏ ମହାନାୟକଙ୍କ ଭଳି ମହାନ ହେବା କ'ଣ ସମସ୍ତଙ୍କ ପାଇଁ ପ୍ରକୃତରେ ସମ୍ଭବ କି? ତାଙ୍କର ପୁରା ଯାତ୍ରା କ'ଣ ଥିଲା, ପୁରା କାହାଣୀ କ'ଣ ଥିଲା, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଉପସ୍ଥିତ ରହିଛନ୍ତି, ସ୍ୱତନ୍ତ୍ର ଅତିଥି ଆମ ସହ ରହିଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କ ସହିତ କେଉଁଠି ନା କେଉଁଠି ଜଡ଼ିତ। ପ୍ରଶାନ୍ତ ନନ୍ଦ ଆମ ସହିତ ରହିଛନ୍ତି, ବରିଷ୍ଠ ଅଭିନେତା ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ମଧ୍ୟ ରହିଛନ୍ତି, ସିନେ ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଏବଂ ଖୁବ୍ ଶୀଘ୍ର ଆମ ସହିତ ସଂଗ୍ରାମ ବିଶ୍ୱାଳ ନିର୍ଦ୍ଦେଶକ ମଧ୍ୟ ଯୋଡ଼ି ହେବେ, ଯାହାଙ୍କର ଅନେକ ସିନେମାରେ ଆମେ ଉତ୍ତମ ମହାନ୍ତିଙ୍କ ବଳିଷ୍ଠ ଅଭିନୟ ଦେଖିବା ପାଇଁ ପାଇଛୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଆପଣ ଆଜି କେମିତି ମନେ ପକାଇବା ପାଇଁ ଚାହିଁବେ ଆପଣଙ୍କର ଜଣେ ସାଥୀ, ଜଣେ ସହଯୋଗୀ, ଜଣେ ବନ୍ଧୁ ଉତ୍ତମ ମହାନ୍ତି ମହାନାୟକ, ତାଙ୍କର କାହାଣୀ ଆମେ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ। ତ ଆପଣ କେମିତି ଆଜି ତାଙ୍କୁ ମନେ ପକାଇବେ?
କେମିତି ମନେ ପକେଇବି ଏପର୍ଯ୍ୟନ୍ତ ଭାବି ପାରୁନି। ଉତ୍ତମକୁ ଛାଡ଼ିକିରି ଏ ଜୀବନ କେତେ ବାଟ ଆଗେଇ ନେବେ ସେଇଟା ହେଉଛି ଚିନ୍ତା। କେବେ ଭାବିନଥିଲି ଯେ ଉତ୍ତମ ଆମମାନଙ୍କୁ ଛାଡ଼ିକିରି ଚାଲିଯିବ, ବିଶେଷ କରି ମୋ ପାଇଁକି। ଯେଉଁ ପରିବାର ଆମେ ଗଠନ କରିଥିଲୁ, ସୁନାର ପରିବାର ତିଆରି କରିଥିଲୁ, ଯାହାକୁ golden period of Oriya films ବୋଲି କହନ୍ତି, ତାର ତ ମୁଖ୍ୟ ନାୟକ ବି ଉତ୍ତମ ଥିଲେ ନା। ସେଇମାନେ ସମସ୍ତଙ୍କୁ ଧରିକିରି ଆମେ ଯେତେବେଳେ ଏତେ ବାଟ ଚାଲି ଆସିଲୁ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଜାଗାରେ ପହଞ୍ଚେଇବା ପାଇଁକି, ସେଠି ଆଜି ଉତ୍ତମଙ୍କର ହଠାତ୍ ଆମ ପାଖରୁ ଦୂରେଇ ଯିବା ବହୁତ କଷ୍ଟଦାୟକ, ଯନ୍ତ୍ରଣାଜନକ। ଏବଂ ତାଙ୍କୁ ମନେ ପକାଇବା ପାଇଁକି କୌଣସି ବାଟ ଯୁଆଡ଼କୁ ଚାହିଁଲେ ସିଆଡ଼େ ସେ ମନେ ପଡ଼ୁଛନ୍ତି। ଯେ ଟିକିଏ ନାକୁ ଆଖି ବନ୍ଦ କଲେ ଯେଉଁ ଚଳଚ୍ଚିତ୍ର ଗୁଡ଼ାକ ମୋ ସାଙ୍ଗରେ ସେ କରିଛନ୍ତି, ସେ ଦିନମାନ ସବୁ ମନେ ପଡ଼ୁଛି। ଏବଂ ତାର ବ୍ୟବହାର, ତାର ଅଭିନୟ କରିବାର ନିଶା ଏବଂ ସବୁ ନିୟମ କାନୁନ ମାନିକିରି ଚଳିବାର ଯେଉଁ ଇଚ୍ଛା, ସେ ଇଚ୍ଛାର ଉତ୍ତମ, ସେ ଇଚ୍ଛାର କଳାକାର, ମୋର ପ୍ରିୟ କଳାକାର ସେ ଆଉ ନାହାନ୍ତି।
ଉତ୍ତମ ଥିଲେ ସର୍ବୋତ୍ତମ, ସମସ୍ତେ ଆଜି ଏକଥା କହୁଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ବି ଶ୍ରୀଯୁକ୍ତ ନନ୍ଦ ଆମେ ଆଜି ଶୁଣୁଥିଲୁ, ଆମେ ନେଉଥିଲୁ। ଯେତେବେଳେ ମହାଯାତ୍ରାରେ ବା ଶେଷ ଯାତ୍ରାରେ ଉତ୍ତମ ମହାନ୍ତିଙ୍କୁ ନିଆଯାଉଥିଲା, ତାଙ୍କର ଅନ୍ତିମ ସଂସ୍କାର କରାଗଲା, କିଏ କହୁଥିଲା ଯେ ସିଏ ହେଉଛନ୍ତି ଜଣେ ଦରଦୀ ମଣିଷ, କିଏ କହୁଥିଲା ଯେ ଜଗନ୍ନାଥ ନଗରର ସିଏ ହେଉଛନ୍ତି ଜଗନ୍ନାଥ, ଅନେକ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ତାଙ୍କର ହୃଦୟ କେମିତି ବଡ଼ ଥିଲା, ଆପଣ ତାକୁ ନେଇ କ'ଣ କହିବେ? କାହିଁକିନା ଆମେ ଅନେକ କଥା ଶୁଣୁଛୁ, ଆପଣ ସେ କାହାଣୀ ଆମକୁ ଟିକେ କୁହନ୍ତୁ।
ମୋ କାହାଣୀରେ ମୁଁ ଏତିକି ଜାଣିଛି, ମୁଁ ଯେତେବେଳେ ଚଳଚ୍ଚିତ୍ର କରେ ସେତେବେଳେ ମୋ ସାମ୍ନାରେ ଥାଆନ୍ତି କେଉଁ କେଉଁମାନେ ଅଭିନୟ କରିବେ, ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ଅଭିନୟ କରନ୍ତି ତାଙ୍କର ବି ପାରିଶ୍ରମିକ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ ଉତ୍ତମର ପାରିଶ୍ରମିକ କେତେ। ସେ ସବୁବେଳେ କୁହେ ଭାଇନାଙ୍କୁ କହିବନି, ଏବଂ ପ୍ରକୃତରେ ମୁଁ ଜାଣିନାହିଁ, ମୋର କୌଣସି କଳାକାର ଜାଣିନାହିଁ। ତାର ଇଚ୍ଛା ଯେ ମୋତେ ଭାଇନା ଡାକିଛନ୍ତି, ମୁଁ ଯାଉଛି ଚଳଚ୍ଚିତ୍ର ଅଭିନୟ କରିବାକୁ ତାଙ୍କ ସାଙ୍ଗରେ, ତାଙ୍କ ନିର୍ଦ୍ଦେଶନାରେ, ସେଇଟା ମୋ ପାଇଁ ବଡ଼ ବଡ଼ କଥା। ଏମିତି ବି ହେଲା, ମୁଁ ମାଡ୍ରାସରେ ଯା ଦେବୀ ସର୍ବଭୂତେଷୁ ଚଳଚ୍ଚିତ୍ର କରୁଥିଲି, ମୋର ସେଥିରେ ନାୟକ ଭୂମିକାରେ ମୁଁ କରିବା କଥା। ହଠାତ୍ ମୁଁ ଇଚ୍ଛା କଲି ନା, ମୁଁ ଦୁଇଟା ଯାକ ବଙ୍ଗଳା ଆଉ ଓଡ଼ିଆ ଦୁଇଟାରେ କରୁଛି। ପ୍ରଥମ ଥର ମୋର ସେଇଟା ଦୁଇ ଭାଷୀ ଚଳଚ୍ଚିତ୍ର ଥିଲା, ଆଉ ମୁଁ ଟିକେ ବେଶୀ କନସେନ୍ଟ୍ରେଟ୍ କରିବି। ମୁଁ ଫୋନ୍ କଲି ସେଠୁ ମାଡ୍ରାସରୁ ଭୁବନେଶ୍ୱରକୁ, ଉତ୍ତମ, ଆଉ ମୋର ଏଇ ଚଳଚ୍ଚିତ୍ର ଯା ଦେବୀ ସର୍ବଭୂତେଷୁରେ ତୁ ରୋଲ୍ କରିବୁ, ଆଉ ଯଦି ତୁ ତ, ମୁଁ ଜାଣେ ତୁ ତ ବ୍ୟସ୍ତ ଅଛୁ, ବହୁତ ଫିଲ୍ମ ଅଛି, କିନ୍ତୁ ମୋର ପରଦିନ ସୁଟିଂ ହେବ, ତୁ ଯଦି ଆଜି ବାହାରି ପାରିବୁ ତାହେଲେ ଆମେ କରିପାରିବା। କହିଲା, ଭାଇନା ଆପଣ ମୋତେ ଡାକୁଛନ୍ତି, ମୋର ଯିବାଟା ନିଶ୍ଚିତ ଭାବରେ। ଯେତେ ଫିଲ୍ମ ଥାଉ ଭାଇନାଙ୍କ ଫିଲ୍ମ ମୋ ପାଇଁକି ମାନେ ରଖେ। ଏବଂ ସେଇଦିନ ରାତିରେ ସେ ବାହାରିଲା, ତା ପରଦିନ ସକାଳେ ସେ ଆସିକି ମୋ ରୁମ୍ରେ ପହଞ୍ଚିଲା, ଭାଇନା ମୁଁ ପହଞ୍ଚିଗଲି। ଏମିତିଆ କଳାକାର ମିଳିବ କେଉଁଠୁ? ସେ ତ ଆଗ ପଚାରିବ କେତେ ଦିନ ସୁଟିଂ କରିବେ, କେତେ ପଇସା ଦେବେ, କେତେ କ'ଣ କରିବେ, ବହୁତ କଥା। ଅବଶ୍ୟ ମୋ ସାମ୍ନାରେ ବହୁତ ଲୋକଙ୍କର ଏସବୁ କଥା ନଥାଏ, କିନ୍ତୁ ଉତ୍ତମକୁ ଏଇ ଯେଉଁ ଘଟଣା, ସେତେବେଳେ କମ୍ ସେ କମ୍ 5ଟା ଫିଲ୍ମ ତାର ଫ୍ଲୋରରେ ଥିଲା, ସବୁ ଛାଡ଼ି ଦେଇକି ସେ ଚାଲି ଆସିଲା। କହିଲେ ନାଇଁ ଭାଇନା ଏତେ ବଡ଼ କାମ କରୁଛନ୍ତି। ସେମିତିଆ ଗୋଟେ କଳାକାର ମିଳିବା ଗୋଟେ ନିର୍ଦ୍ଦେଶକକୁ ବହୁତ କଷ୍ଟ। ଏବଂ ତା ଛଡ଼ା ଯେତେବେଳେ ପକ୍କା କମଳ ପୋ ଛତାରେ ଆମେ କଲୁ, ଆମେ ଦୁଇ ଜଣ ଯାକ ଏକାଠି, ସେ କହିଲା ଭାଇନା ଆପଣ ବି କରିବେ ମୋ ସାଙ୍ଗରେ? ମୁଁ କହିଲି ହଁ ମୁଁ କରିବି ତୋ ସାଙ୍ଗରେ, ମୁଁ କରିବି, ତୁ ବି କରିବୁ। ସେ ମୋ ସାଙ୍ଗରେ କାମ କରୁଥିଲା ଏବଂ ସେତେବେଳେ ଦେଖିଛି ଯେ ସିଏ ଚାହିଁ ରଖିଥାଏ। ମୁଁ କହିଲି ମୋତେ କ'ଣ ଚାହିଁଛୁ? ନା ଭାଇନା ମୁଁ ତ ଆପଣଙ୍କୁ ଚାହୁଁଛି ଆପଣ କେମିତି ଅଭିନୟ କରୁଛନ୍ତି ବୋଲି। ମାନେ ମୂଳ କଥା ହେଉଛି ଏତେ ଫିଲ୍ମରେ କାମ କରିଛୁ, ସବୁବେଳେ ସିଏ ସର୍ଟ ପୂର୍ବରୁ ମୋତେ ପଚାରିବ ଭାଇନା ମୋତେ ଟିକେ କହିଦେବେ କେମିତି କରିବା ପାଇଁ। ଏତେ ନମ୍ରତା, ପାହାଡ଼ର ମାନେ ଶେଷ ଉପର ଭାଗରେ ପହଞ୍ଚିକିରି ବି ଯାହାର ମୁଣ୍ଡକୁ ଯାଇନାହିଁ ସକ୍ସେସ୍, ଯିଏ ସେମିତି ମାଟିର ମଣିଷ ହେଇକି ରହିଛି, ସିଏ ହେଉଛି ଉତ୍ତମ। ଆଜି ତାର କଥା ଏଇ କଥା ଗୁଡ଼ାକ ଦୁହାଇ ଦୁହାଇ ହେଇକି ମନେ ପଡ଼ୁଛି, ଆଉ କଷ୍ଟ ବି ହେଉଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ପାହାଡ଼ର ପୁରା ଉଚ୍ଚରେ ପହଞ୍ଚିକି ବି, ଅଗ୍ରଭାଗରେ ପହଞ୍ଚିକି ବି ଯାହାର ନମ୍ରତା ଥିଲା, ଯାହାର ସବୁଠୁ ବଡ଼ ଗହଣା, ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ଏବଂ ଏତେ ନମ୍ର ସେ କେମିତି ହୋଇପାରିଲେ? ସୂର୍ଯ୍ୟଦେବ ଆମ ସହିତ ରହିଛନ୍ତି ଏବଂ ସଂଗ୍ରାମ ବିଶ୍ୱାଳ ବି ଯୋଡ଼ି ହେଲେଣି, କିନ୍ତୁ ସୂର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୂର୍ଯ୍ୟଦେବ, ଆପଣ ତ ନିଶ୍ଚିତ ଭାବରେ ଅନେକ କିଛି କଥା ବର୍ତ୍ତମାନ ଜାଣିଥିବେ, ଯାହା ଆପଣ ଆମ ଆଗରେ କହିବେ। ଆମେ ମଧ୍ୟ ଆପଣଙ୍କଠାରୁ ଶୁଣିବା ପାଇଁ ବ୍ୟଗ୍ର ଯେ ପ୍ରକୃତରେ ସେ ମହାନାୟକଙ୍କ କାହାଣୀ କ'ଣ ଥିଲା, ଯାହା ଆମେ ଜାଣିନେ, କେହି ଜାଣିନାହାନ୍ତି।
ପ୍ରଥମତଃ ସବୁ କଥା ଭାଇନା ହିଁ ଜାଣିଛନ୍ତି।
ଆଜ୍ଞା।
ଭାଇନାଙ୍କ ସହ ତାଙ୍କ ଯୋଡ଼ି, ସେ ପଞ୍ଚୁପାଣ୍ଡବ ହଉ କି ପକ୍କା କପାଳ ପୋଛତା ହଉ କି ଯାଦବୀ ସର୍ବଦୋଷ ହଉ, ସିଏ ଏକ ଭିନ୍ନ ପର୍ଯ୍ୟାୟ। ଯେତେବେଳେ ଉତ୍ତମ ମହାନ୍ତି ଓଡ଼ିଆ ପର୍ଦ୍ଦାକୁ ଆସିଲେ, ସେତେବେଳେ ପର୍ଦ୍ଦାର ସ୍ଥିତି କ'ଣ ଥିଲା?
ଆଜ୍ଞା।
1977 ମସିହା ବେଳକୁ ଧୀରେ ଧୀରେ ଓଡ଼ିଆ ସିନେମା ପାରିବାରିକ କାହାଣୀରୁ, ସାମାଜିକ କାହାଣୀରୁ ଧୀରେ ଧୀରେ ପାରିବାରିକ କାହାଣୀକୁ ଯାଉଥିଲା ଏବଂ ପାରିବାରିକ କାହାଣୀରୁ ଧୀରେ ଧୀରେ ମସଲା ଧର୍ମୀ କାହାଣୀକୁ ଧୀରେ ଧୀରେ ଯାଉଥିଲା। ଏବଂ ସେତିକି ବେଳେ ଅଭିମାନ ପରେ ପରେ ପତି ପତ୍ନୀ, ନିଝୁମ ରାତିର ସାଥୀ, ତାପରେ ଚିହ୍ନା ଅଚିହ୍ନା, ଏବଂ ତାପରେ ପରେ ଯେଉଁ ଗୋଟେ ଯୁଗ ଆରମ୍ଭ ହେଲା ଯେ ଆକ୍ସନ୍ ମୁଭିର ଯୁଗ, ଏବଂ ସେ ପାରିବାରିକ କାହାଣୀ ସହ ସାମାଜିକ କଥା ଯେତେବେଳେ ଫେଣ୍ଟା ଫେଣ୍ଟି ହେଲା, ସେତେବେଳେ ଓଡ଼ିଆ ସିନେମା ଗୋଟେ ଡ୍ୟାନ୍ସିଂ ଷ୍ଟାର ଦରକାର କରୁଥିଲା।
ଆଜ୍ଞା।
ଯେଉଁ ନାୟକଟି, ଚକୋଲେଟ୍ ନାୟକଟି ଚମତ୍କାର ନାଚୁଥିବ, ଚମତ୍କାର ଅଭିନୟ କରୁଥିବ ଏବଂ ନିଷ୍ପାପ ନମ୍ର ଲାଗୁଥିବ। ତେଣୁ ଆପଣ ଦେଖିବେ ସେଇ ସମୟରେ ଯେମିତିକି ଅନେକ ଗୀତରେ ତାଙ୍କର ଯେଉଁ ନୃତ୍ୟ, ଯେମିତିକି ଲସ୍କବାଲି ଗୀତ ଧରନ୍ତୁ ବା ଝୁମକା ଟିକେ ତୁ ତ ହଲେଇ ଧରନ୍ତୁ ବା ଛଇ ଛବିଲି ରଙ୍ଗ ରଗଲି ଗୀତ ଧରନ୍ତୁ, ତ ଏଇସବୁ ଗୀତରେ ଯେଉଁ ନାଚର ଯେଉଁ ପ୍ରଭାବ, ହିରୋଟେ ନାଚିବ ଏବଂ ସେଇ ଯେଉଁ ମସଲା ଧର୍ମୀ ଭିତରେ ଉତ୍ତମ ମହାନ୍ତି କୌଣସି ବିଧିବଦ୍ଧ ଭାବରେ କୌଣସି ତାଲିମ ନେଇନଥିଲେ। ଅଚାନକ ସିନେମାକୁ ଆସିଲେ, ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ୁଥିଲେ, ବାରିପଦା ଆସିଥିଲେ ଏବଂ ଅଚାନକ ଅଭିନୟ କଲେ ଅଭିମାନରେ। କିନ୍ତୁ ତାପରେ ପରେ ନିଜକୁ ଏମିତି ସେ ସାଉଁଟି ନେଲେ ଅଭିନୟ ଭିତରେ, ଅଭିନୟ ସେ ଶିଖିଲେ ଅନ୍ୟମାନଙ୍କଠୁ, ଯାହା ଭାଇନା କହୁଥିଲେ, ଭାଇନାକୁ ପ୍ରତି ସର୍ଟ ଆଗରୁ ସେ ପଚାରନ୍ତି ଅଭିନୟ ସେ ଶିଖିଲେ ଏମିତି ପଚାରି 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 ଶିଖି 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 ଆଉ ଏକଲବ୍ୟ ଭଳିଆ ଶିଖି କି ସେ ଅଭିନୟରେ ପାରଙ୍ଗମ ହେଲେ।
ହଁ, କେମିତି କରିବି ଟିକେ କହିଦେବେ। ଆଜ୍ଞା।
କିନ୍ତୁ ତାଙ୍କର ବଡ଼ ଗୁଣ ହେଉଛି ବିନମ୍ରତା। ଯେତିକି ମୁଁ ଜାଣିଛି, ଏତେ ବିନମ୍ର ଲୋକ ଆଉ ଏତେ ଭଦ୍ର ଲୋକ, ଅହଙ୍କାର ଟିକେ ବି ନାହିଁ। ଯେତେବେଳେ ଶିଖରରେ ଥିଲେ, ସୁପରଷ୍ଟାର କୁହାହେଉଥିଲା ତାକୁ, ଯେତେବେଳେ ଫିଲ୍ମର ଲମ୍ବା ଧାଡ଼ି ତାଙ୍କ ପାଖରେ ଲାଗିଥିଲା, ସେତେବେଳେ ବି ଏତେ ବିନମ୍ର ସେ। ଏବଂ ମୋର ତ ମନେ ହୁଏ ଯେ ଏମିତି ବିନମ୍ର କଳାକାରଟେ ସମ୍ଭବତଃ ଓଡ଼ିଶା ଇଣ୍ଡଷ୍ଟ୍ରିରେ ନାହାନ୍ତି। ତେଣୁ ଏଇ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ଦ୍ୱିତୀୟ ଫର୍ଦ୍ଦ ଆରମ୍ଭ ହେଲା, ଆକ୍ସନ୍ ଧର୍ମୀ ମସଲା ଧର୍ମୀ ସିନେମା, ଯାହା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରୁ ପ୍ରାୟତଃ ବେଶୀ ଆରମ୍ଭ ହେଲା, ଯେମିତିକି ଚକା ଆଖି ସବୁ ଦେଖୁଛି ବା ପୁଅ ବର କଳା ଠକୁର ବା ଆସୁଛି ମୋ କଳିଆ ସୁନା ଠୁ ପରଦେଶୀ ବାବୁ ପର୍ଯ୍ୟନ୍ତ, ମମତା ମାଗେ ବୁଲ, ସେଥିରେ ରୋମାନ୍ସ ଆଉ ଆକ୍ସନ୍ର ଯେଉଁ ମିଶାମିଶି ଛାଞ୍ଚ ଏବଂ ତା ଭିତରେ ଡାନ୍ସିଂ ଷ୍ଟାରର ଯେଉଁ ପ୍ରଭାବ, ଏଇସବୁ ମିଶିକି ଗୋଟେ ସମ୍ପୂର୍ଣ୍ଣ କଳାକାରଟି ଜନ୍ମ ନେଲା ଯେ ଚମତ୍କାର ନାଚ ବି ଥିବ, ଚମତ୍କାର ଅଭିନୟ ବି କରୁଥିବ, ଆକ୍ସନ୍ ବି କରୁଥିବ, ଫାଇଟିଂ ବି କରୁଥିବ, ତା ଭିତରୁ ଜନ୍ମ ହେଲେ ସର୍ବୋତ୍ତମ ଉତ୍ତମ।
ଆଜ୍ଞା, ହଁ ହଁ, ନିଶ୍ଚିତ ଭାବରେ
ଏଣୁ ସେଇ ଯେଉଁ ପିରିୟଡ଼ଟି 77 ମସିହାରୁ 87 ମସିହା ପର୍ଯ୍ୟନ୍ତ 10 ବର୍ଷର ଯାତ୍ରା ଭିତରେ ଉତ୍ତମ ମହାନ୍ତି ଚମତ୍କାର ରୋମାନ୍ସ ବି କଲେ, ଚମତ୍କାର ଫାଇଟିଂ ବି କଲେ।
ରୋମାନ୍ସ କିଙ୍ଗ ତାଙ୍କୁ କୁହାଗଲା ତାପରେ।
ଏଣୁ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେଇକି ଯେତେବେଳେ ଆସିଲେ ଏବଂ ଓଡ଼ିଆ ସିନେମାକୁ ଗୋଟେ ଚକୋଲେଟି ହିରୋ ଦରକାର ଥିଲା, ଯେଉଁ ଚକୋଲେଟି ହିରୋ ସହରୀ ସହରୀ ବି ଲାଗୁଥିବ, ଚମତ୍କାର ନାଚ ବି ଥିବ ଏବଂ ଚମତ୍କାର ଅଭିନୟ ବି କରୁଥିବ।
ଦରକାର ପଡ଼ିଲେ ଟିକେ ଗାଉଁଲିଆ ବି ହେଇଯାଉଥିବ, ଗାଁରେ କେମିତି ରୋମାନ୍ସ କରାଯାଏ।
ଟିକେ ଗାଉଁଲିଆ ବି ହେଇଥିବ। ଅବଶ୍ୟ ଗାଉଁଲି ରୋମାନ୍ସଟା ଆମର ପୂର୍ବରୁ ଥିଲା। ଗାଉଁଲି ରୋମାନ୍ସରେ ପ୍ରଶାନ୍ତ ଭାଇନାଙ୍କର ଜବାବ ନାହିଁ।
ଆଜ୍ଞା, ଆଜ୍ଞା।
କିନ୍ତୁ ଆମର ସହରୀ ରୋମାନ୍ସ ଭିତରେ ନାଚ, ଫାଇଟ୍ ସିନ୍ ଭିତରେ ରୋମାନ୍ସ ଏବଂ ଚକୋଲେଟି ଚକୋଲେଟି ହିରୋ। ଏଣୁ ଯେଉଁ ଅଭାବଟି ଥିଲା ସେତେବେଳେ, ସେ ଅଭାବକୁ ପୂରଣ କଲେ ଉତ୍ତମ ମହାନ୍ତି, ପୂରଣ କଲେ ଏବଂ ସର୍ବୋତ୍ତମ ହେଇଗଲେ।
ଠିକ ଅଛି, ଆହୁରି ମଧ୍ୟ କାହାଣୀ ଶୁଣିବା, କାହିଁକିନା ଇଏ କାହାଣୀ ବୋଧେ ମୋତେ ଲାଗୁଛି ଯେ ଯେତେ କହିଲେ ସରିବନି। ଏବଂ ଆପଣମାନେ ଯେଉଁ କଥା କହିଲେ, ଯେଉଁ ବିନମ୍ରତା, ଯେଉଁ ନମ୍ରତା ତାଙ୍କ ପାଖରେ ରହିଥିଲା, ଗୋଟେ ସାୟରୀ ମୋର ମନେ ପଡ଼ିଯାଉଛି, जमाना ना कर सका जिसके कद का अंदाजा, वो आसमान था सर झुका के चलता था। ଆମ ସହ ସଂଗ୍ରାମ ବିଶ୍ୱାଳ ରହିଛନ୍ତି, ଓଲିଉଡର ନିର୍ଦ୍ଦେଶକ। ତାଙ୍କର ରଖିଲେ ଶିବ ମାରିବ କିଏ, ସକଳ ତୀର୍ଥ ତୋ ଚରଣେ, ଧର୍ମନିକିତି, ବିଧାତା, ଇଏ ସବୁ ଫିଲ୍ମରେ ଉତ୍ତମ ମହାନ୍ତିଙ୍କର ଅଭିନୟ ଆମେ ଦେଖିଥିଲେ। ସୁତ ବିଶ୍ୱାଳ, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କ ସହିତ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି ଆପଣଙ୍କ ନିର୍ଦ୍ଦେଶନାରେ, ତ କେମିତି ଆଜି ତାଙ୍କୁ ମନେ ପକାଇବେ? ତାଙ୍କର ଅଭିନୟ, ତାଙ୍କର ସେ କଳାଚାତୁରୀ ଏବଂ ଯେଉଁ ଯେଉଁ ସିନେମାରେ ଆପଣଙ୍କର ସେ ଅଭିନୟ କରିଛନ୍ତି, ସେ ସିନେମାରେ ଅନେକ ସ୍ମୃତି ବି ଆପଣଙ୍କର ଥିବ।
ଦେଖନ୍ତୁ, ମୋର ତାଙ୍କ ସାଙ୍ଗରେ ବହୁତ ବର୍ଷ ଧରି ସମ୍ପର୍କ। ଆକ୍ଚୁଆଲି ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ଆମର ଘରର ହୋମ୍ ପ୍ରଡକ୍ସନ୍ ରାମାୟଣ ହଉ କି ସମୟ ବଡ଼ ବଳବାନ ହଉ, ସମୟ ବଡ଼ ବଳବାନରେ ସିଏ ଆର୍ଟିଷ୍ଟ ଥିଲେ, ସେତେବେଳୁ ମୋର ତାଙ୍କ ସହିତ ପରିଚୟ। କିନ୍ତୁ 1984-85 ମସିହାରେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଜଏନ୍ କଲି, ଏଇ ଆମ ସଂସାର, ତାପରେ ବସ୍ତ୍ରହରଣ, ତାପରେ ସୁନା ଭାଉଜରେ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେତେବେଳୁ ମୋର ତାଙ୍କ ସାଙ୍ଗରେ ଗଭୀର ସମ୍ପର୍କ ହୋଇଯାଇଥିଲା। ତାପରେ ଯେତେବେଳେ ମୁଁ ନିର୍ଦ୍ଦେଶକ ହେଲି, ସେତେବେଳେ ତାଙ୍କ ସାଙ୍ଗରେ ଯେତେବେଳେ ଫିଲ୍ମ କଲି, ତ ଭଗବାନଙ୍କ ଦୟାରୁ ଆମ ଫିଲ୍ମ ତ ହିଟ୍ ହେଲା, କିନ୍ତୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଆହୁରି ଆହୁରି ବଢ଼ି ବଢ଼ି ଚାଲିଲା। ମୁଁ ତାଙ୍କ ସାଙ୍ଗରେ ରଖିଲେ ଶିବ ମାରିବ କିଏ, ସକଳ ତୀର୍ଥ ତୋ ଚରଣେ, ଧର୍ମନିକିତି, ବିଧାତା, ତୋ ଆଖି ମୋ ଆଇନା, I love my India, ଏମିତି କେତେ ଗୁଡ଼ିଏ ସିନେମାରେ କାମ କରିବାର ସୁଯୋଗ ପାଇଛି। ଏମିତି ଜଣେ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିବା ମାନେ ବହୁତ ନିଜକୁ ଭାଗ୍ୟବାନ ମନେ କରିବା କଥା। ତାଙ୍କର ଏକ୍ସପିରିଏନ୍ସରୁ ବହୁତ କିଛି ଜିନିଷ ମୁଁ ଶିଖିଛି, ଆଉ ସେଇ ଯେଉଁ ଜିନିଷ ତାଙ୍କ ଏକ୍ସପିରିଏନ୍ସରୁ ଶିଖିଛି, ସେଇଟା ମୋତେ ଆଗକୁ ଫିଲ୍ମ ଗୁଡ଼ାକ ସଫଳ କରିବାରେ ମଧ୍ୟ ସାହାଯ୍ୟ କରିଛି। ଗୋଟାଏ ଜିନିଷ ମୁଁ କହିବି ଯେ ଏତେ ଦିନର ସମ୍ପର୍କ ଭିତରେ ଆର୍ଟିଷ୍ଟ ତ ଏମିତି ବହୁତ ଅଛନ୍ତି, କିନ୍ତୁ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ଯେଉଁଭଳି ଆର୍ଟିଷ୍ଟ, ସେ ଅନ୍ୟ ଆର୍ଟିଷ୍ଟଙ୍କଠୁ ଭିନ୍ନ। ଭିନ୍ନ ମାନେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଆଙ୍ଗେଲ ଅଛି ଯେଉଁଥିରେ ମୁଁ କହିବି ଯେ ସେ ଅନ୍ୟ ଆର୍ଟିଷ୍ଟମାନଙ୍କଠୁ ଭିନ୍ନ। ଆର୍ଟିଷ୍ଟ ମାନେ ଆସନ୍ତି, ତାଙ୍କର ଆକ୍ଟିଂ କରନ୍ତି, ଚାଲିଯାଆନ୍ତି, କିନ୍ତୁ ଉତ୍ତମ ମହାନ୍ତି ସେ ସେଟ୍କୁ ଆସିଲା ମାନେ ଆଗେ ସବୁ ଟେକ୍ନିସିଆନମାନଙ୍କ କଥା ବୁଝନ୍ତି ଯେ କାହାର କିଛି ସୁବିଧା ଅସୁବିଧା ଅଛି କି ନାହିଁ। କାହିଁକିନା ସେ ଜଣେ ଏକମାତ୍ର ଆର୍ଟିଷ୍ଟ ଥିଲେ ଯିଏକି ଟେକ୍ନିସିଆନମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ମୁଁ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ଥିବା ବେଳୁ ଜାଣିଛି, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଜଣେ ଟେକ୍ନିସିଆନ ନା, ତ ସେ ଆମକୁ ବହୁତ ଭଲ ପାଆନ୍ତି। ଯଦି କୌଣସି ଟେକ୍ନିସିଆନ କାହାର ଦେହ ଖରାପ ଅଛି, ଜ୍ୱର ହେଇଛି, କ'ଣ ହେଇଛି, ତ ସିଏ ସାଙ୍ଗେ ସାଙ୍ଗେ ପ୍ରଡକ୍ସନ୍ ମ୍ୟାନେଜରକୁ ଡାକିକିନି ତାର କେମିତି ମେଡ଼ିସିନ ବନ୍ଦୋବସ୍ତ କରାଯିବ, ତା ଦେହ କେମିତି ଡକ୍ଟର ପାଖକୁ ଯିବ, ଚେକଅପ୍ ହେବ, କ'ଣ ହେବ, ସେଇଟା ଆଗ ବୁଝନ୍ତି। ଏଇ ଦୃଷ୍ଟିରୁ ସେ ଭିନ୍ନ। ଆଉ ଗୋଟେ
ଆପଣ ଯେଉଁ କଥା କହିଲେ ଦଣ୍ଡା ବାଳୁଙ୍ଗା ଫିଲ୍ମରେ ଆମେ ଯାହା ଶୁଣିଛୁ ଯେ ଯେତେବେଳେ ଖାଇବା ସରିଯାଇଥିଲା ସୁଟିଂ ସେଟ୍ରେ କିଛି ଟେକ୍ନିସିଆନଙ୍କ ପାଇଁ, ସେ ନିଜର ଖାଇବାକୁ ଭାଗ ଭାଗ କରିଦେଇଥିଲେ, ତିନି ଭାଗ କରିଦେଇଥିଲେ।
ହ୍ୟାଲୋ।
ଆଜ୍ଞା, ଆପଣ କହୁଥିଲେ ଯେ କେଉଁ କେଉଁ ଦୃଷ୍ଟିରୁ ସେ ଭିନ୍ନ।
ମୁଁ ସେଥିପାଇଁ ଦଣ୍ଡାବାଳୁଙ୍ଗା ଫିଲ୍ମର ସେ ଉଦାହରଣ ଦେଲି, ଯେତେବେଳେ ଟେକ୍ନିସିଆନଙ୍କ ପାଇଁ ଖାଇବାର ଅଭାବ ପଡ଼ିଲା, ସେ ନିଜ ଖାଇବାକୁ ତିନି ଭାଗ କରିଦେଲେ। ଠିକ୍ ଅଛି, ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ନନ୍ଦ ବି ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ କହୁଥିଲେ ଯେ ଉତ୍ତମ କେମିତି ସମସ୍ତଙ୍କ ଠାରୁ ଭିନ୍ନ ଏବଂ ପଞ୍ଚୁ ପାଣ୍ଡବ ହଉ, ଆପଣ ଯେମିତି ଉଦାହରଣ ଦେଲେ ପୂର୍ବରୁ, ଏବଂ ଶ୍ରୀଯୁକ୍ତ ଦେଓ ଯେମିତି କହୁଥିଲେ ପକା କମଳ ପୋତ ଛତା ହଉ, ଯେଉଁଥିରେ ଆପଣ ତାଙ୍କ ସହିତ ମିଶିକି ଅଭିନୟ କରିଛନ୍ତି, କିନ୍ତୁ ସେ ନମ୍ରତା, ସେ ଭଦ୍ରତା ସବୁବେଳେ ତାଙ୍କ ପାଖରେ ରହିଥିଲା, ସେ ଡାଉନ୍ ଟୁ ଅର୍ଥ ନେଚର ସବୁବେଳେ ତାଙ୍କ ପାଖରେ ଥିଲା। ସେଥିପାଇଁ ଆଜି ଆମେ ଦେଖିଲୁ ଯେ କେତେ ପ୍ରଶଂସକ, କେତେ ଭଲ ପାଉଥିବା ମଣିଷ ତାଙ୍କର ରହିଛନ୍ତି, ସମସ୍ତଙ୍କଠୁ ଅଧିକ ଆମେ ଦେଖିଲୁ। କିନ୍ତୁ ଆଉ ଟିକେ କିଛି ସ୍ମୃତି ଆମକୁ କୁହନ୍ତୁ, ଯାହା କେବଳ ଆପଣଙ୍କ ମନରେ ବର୍ତ୍ତମାନ ଆସିଯାଉଛି ଯେତେବେଳେ ତାଙ୍କ କଥା ଆପଣ ମନେ ପକାଉଛନ୍ତି। ସେ ଫିଲ୍ମରେ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ସ୍ମୃତି କ'ଣ ଥିଲା ସୁଟିଂ ସେଟ୍ରେ?
ସ୍ଥିତି ଏ ଥିଲା, ମୁଁ ମୋର ଗୋଟାଏ ମୂଳ କଥା ରହିଥିଲା, ମୁଁ ସକାଳ 9ଟା ବେଳେ ଫାଷ୍ଟ ସଟ୍ କରିବି ହିଁ କରିବି। ଏବଂ ସେତେବେଳେ ଉତ୍ତମ ହାତରେ ଏତେ ଫିଲ୍ମ ପକ୍କା କମଳ ପୋ ଛତାରେ, ମୁଁ ଆଗରୁ ବସନ୍ତ ନାୟକଙ୍କୁ କହିଥିଲି, ଆଗ ଉତ୍ତମକୁ ପଚାର, ସେ ଏଇ ସମୟ ଏଇ ତାରିଖ ଦେଇପାରିବ ନା ନାଇଁ ଦେଇପାରିବ ନାହିଁ। ବସନ୍ତ ବାବୁ ତାକୁ ପଚାରିଥିଲେ, କହିଲେ ତୁ ଜାଣିଛୁ ତ ଭାଇନାଙ୍କୁ, ଆଉ କ'ଣ କରିବ? ସେଠୁ ସେ କହିଲେ ଆପଣ ମୋତେ କହିବା ଦରକାର ନାହିଁ, ମୁଁ ଭାଇନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବି। ଯେଉଁଦିନ ସୁଟିଂ ହେବ ତା ପୂର୍ବଦିନ ସେ ଆସି ମୋତେ କହିଲା ଭାଇନା ମୋର ପ୍ରଥମ 4 ଦିନ ମୁଁ ଟିକେ ଡେରିରେ ଆସିବି, ମୋତେ କ୍ଷମା ଦେବେ, ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଆସିବି 4 ଦିନ। ମୁଁ କହିଲି କ'ଣ ହେଇଛି 4 ଦିନ? ନା ଗୋଟେ ଫିଲ୍ମର କମ୍ପ୍ଲିସନ୍ ହେବାର ଅଛି। ମୁଁ କହିଲି ଠିକ୍ ଅଛି। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୁଁ କଣ୍ଢେଇ ଫିଲ୍ମ କଲି, କଣ୍ଢେଇ ଫିଲ୍ମ କଲାବେଳେ ଯେତେବେଳେ ମୁଁ ଆଉ ଶ୍ରୀରାମ ଆମେ 2 ଜଣ ହିରୋ ଥିଲୁ, ସେଠୁ ମୋତେ ଆସି କହିଲେ ଭାଇନା ଏ କ'ଣ ହେଇଛି କି? ମୁଁ କହିଲି କ'ଣ ହେଲା? ନା ତମେ 2 ଜଣ ଯାକ କରିବ, ମୁଁ କ'ଣ ଆ ଭିତରେ ଆଉ ଗୋଟେ ରହିପାରିବିନି ଏ ଫିଲ୍ମରେ? କିଏ କହିବ? ସେ ତାକୁ କ'ଣ ଫିଲ୍ମ ନଥିଲା? ତାର ଆଗ୍ରହ ଥିଲା ପୁଣି ମୁଁ ଭାଇନାଙ୍କ ସାଙ୍ଗରେ କାମ କରିବି, ଏବଂ ତା ପାଇଁ ଗୋଟେ ରୋଲ୍ ତିଆରି ହେଲା ଏବଂ ସେ କଲା ବି ଆସିକିରି, ଏବଂ ବହୁତ ବଢ଼ିଆ କଲା। ମୂଳ କଥା ହେଉଛି ଯେ ନିର୍ଦ୍ଦେଶକକୁ ଗୋଟେ କଣ୍ଢେଇ ଦରକାର ଏବଂ ସେ କଣ୍ଢେଇ ତାର ସର୍ବଗୁଣ ସମ୍ପନ୍ନ ହୋଇଥିବା ଦରକାର। ଏମିତିଆ ଯଦି ଗୋଟେ ନିର୍ଦ୍ଦେଶକ କାହାକୁ ଖୋଜୁଥିଲା ବି, ସେ ଏକଦମ ସାମ୍ନାରେ ଆଗ ଚାଲି ଆସୁଥିଲା ଉତ୍ତମର ମୁହଁଟା, ଏବଂ ତାକୁ ଖୋଜିଲା ବେଳକୁ ସେ ଲୁଚେ ନାହିଁ। ତାକୁ ଯେଉଁ କହନ୍ତିନି, ମାନେ ଖୋଜିଲା ଲୋକ ଖୋଜିବ ଯେଉଁଠି ସେ ମିଳିବ ସେଇଠି। ଯେଉଁଦିନ ଦରକାର ଥିବ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆରେ ତୋର ଆଜି ସୁଟିଂ ଥିଲା ପରା? ଭାଇନା ସୁଟିଂ ଥିଲା ତ ଥିଲା, ପୁଣି ହେବ, ଆପଣ ଡାକିଛନ୍ତି ମୁଁ ପଳେଇ ଆସିଲି। ଏମିତି ନମ୍ର, ଏତେ ଭଦ୍ର ଆଉ ଏତେ ଭଲ ପାଇବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ମିଳିବା ବହୁତ କଷ୍ଟ ଓଡ଼ିଆ ଚଳଚ୍ଚିତ୍ରରେ। ଏବଂ ଅନ୍ୟମାନେ ତ ନିଶ୍ଚିତ ଭାବରେ ଭଲ ପାଆନ୍ତି, ସେମାନେ ସମାନ ସମୟ ଜଗି କାମ କରନ୍ତି। କିନ୍ତୁ ସବୁରି ଭିତରେ ଯେଉଁ ସଂଗ୍ରାମ କହିଲା ଯେ ଆର୍ଟିଷ୍ଟମାନଙ୍କୁ ଆସିକିରି ଭଲ ପାଇବା ଗୋଟେ କଥା, ଟେକ୍ନିସିଆନ୍ ସ୍ପଟ୍ ବୟମାନଙ୍କୁ ଭଲ ପାଇବା ତାର ତ କାମ ନୁହଁ, ସେ କାମ ତ ମୋ ପ୍ରଡକ୍ସନ୍ ମ୍ୟାନେଜର ନା, ସେ କଥା ବି ସିଏ କରିବ। ସେ ସେମିତିଆ ସେଇ ଧାତୁରେ ଗଢ଼ା ସିଏ। ତେଣୁ ଏମିତିଆ ଧାତୁରେ ଗଢ଼ା ହୋଇଥିବା ଗୋଟେ କଳାକାର ଆଜିକାଲି ଯୁଗରେ ମିଳିବା ବହୁତ ମୁସ୍କିଲ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦେଓ, ନାୟକ ତ ସମସ୍ତେ ହୋଇପାରନ୍ତି, କିନ୍ତୁ ମହାନାୟକ ହେବା କେତେକଙ୍କ ଭାଗ୍ୟରେ ଇଏ ସମ୍ଭବ।
ତାକୁ ନିଶ୍ଚିତ ଭାବରେ
ଆମେ ଦେଖୁଛୁ ଉତ୍ତମ ମହାନ୍ତିଙ୍କୁ, ଆମେ ଦେଖୁଛୁ ପ୍ରଶାନ୍ତ ନନ୍ଦଙ୍କୁ, ଆମେ ଅନେକ ଅଭିନେତାଙ୍କୁ ବି ପୂର୍ବରୁ ଦେଖୁଛୁ ଯେଉଁମାନେ ମହାନାୟକ ହୋଇଛନ୍ତି। କିନ୍ତୁ ଇଏ ମହାନାୟକ ହେବା ପାଇଁ ପ୍ରକୃତରେ ଜଣକୁ କେତେ କଷ୍ଟ କରିବାକୁ ପଡ଼େ ନା ଇଏ ରାସ୍ତା ସହଜ? ଉତ୍ତମ ମହାନ୍ତି ସମସ୍ତେ ହୋଇପାରିବେ କି?
ଉତ୍ତମ ମହାନ୍ତି ସମସ୍ତେ ହେଇପାରିବେ ନାହିଁ। ମହାନାୟକ ହେବା ପାଇଁ କେବଳ ପର୍ଦ୍ଦାରେ ଅଭିନୟ ଯଥେଷ୍ଟ ନୁହଁ। ମହାନାୟକ ହେବା ପାଇଁ ସେତିକି ନମ୍ରତା, ସେତିକି ନିରହଙ୍କାର ଏବଂ ସେତିକି ସାଧନା ବି ଦରକାର। ଉଦାହରଣଟେ ଦେଉଛି, 1999 ମସିହାରେ ବୋଧେ ଯେତେବେଳେ ଜୟଦେବ ପୁରସ୍କାର ଘୋଷଣା ହେଲା, ସେ ବର୍ଷ ଉତ୍ତମ ମହାନ୍ତିଙ୍କୁ ଜୟଦେବ ପୁରସ୍କାର ଦିଆଗଲା। ପୁରସ୍କାର ଦିଆଗଲା ପରେ ଉତ୍ତମ ମହାନ୍ତିଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା, ମୁଁ ପାଇଲି କିନ୍ତୁ ଖୁସି ନୁହଁ। ଆରେ ଖୁସି ନୁହଁ କାହିଁକି? ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ଉତ୍ତମ ମହାନ୍ତିଙ୍କୁ ଦିଆଗଲା, ଖୁସି ନାହାନ୍ତି କାହିଁକି? ପରବର୍ତ୍ତୀ ପ୍ରତିକ୍ରିୟା ଥିଲା ଉତ୍ତମ ମହାନ୍ତିଙ୍କର ଯେ ଏପର୍ଯ୍ୟନ୍ତ ମୋଠୁ ଯଥେଷ୍ଟ ସିନିୟର, ମୋଠୁ ଯଥେଷ୍ଟ ବରିଷ୍ଠ ନାୟିକା ମଣିମାଳା ଦେବୀ ପାଇନାହାନ୍ତି। ଏଭଳିଆ ଉକ୍ତି, ନିଜକୁ ନ୍ୟୁନ କରି ବରିଷ୍ଠ ନାୟକମାନଙ୍କୁ, ବରିଷ୍ଠ ନାୟିକାମାନଙ୍କୁ, ବରିଷ୍ଠ ଅଭିନେତା ଅଭିନେତ୍ରୀଙ୍କୁ ଏବଂ ନିର୍ଦ୍ଦେଶକମାନଙ୍କୁ ସମ୍ମାନ ଦେବାର ଯେଉଁ କଳା, ଯେଉଁ
ଏବଂ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ବାଟ ଛାଡ଼ି ଦେଇଛନ୍ତି ଅନେକ ଫିଲ୍ମରେ।
ଅନେକ ଫିଲ୍ମ।
ସୁଭଦ୍ରା ହଉ, ଯଶୋଦା ହଉ, ତାର ଉଦାହରଣ ଆମେ ଶୁଣିଛୁ।
ଯେତେବେଳେ ଯେତେବେଳେ ଧୁନା ଭାଇଙ୍କର ମନେ ଥିବ, ଯେତେବେଳେ ଅଭିମାନରୁ ନେଇକି ବୋଧେ ମୋର ଯାହା ମନେ ପଡ଼ୁଛି, ତାଙ୍କର ନାୟକ ଭାବରେ ଶେଷ ସିନେମା ଥିଲା ସକଳ ତୀର୍ଥ ତୋ ଚରଣେ। ତାପରେ ପରେ ସେ ଚରିତ୍ର ଅଭିନୟକୁ ଆସିଲେ। ସକଳ ତୀର୍ଥ ଚରଣେ ଧୁନା ଭାଇଙ୍କର ସିନେମା ଥିଲା। ତ ଏତେ ଲମ୍ବା କ୍ୟାରିୟର ଭିତରେ ବି ସେ ଚାହିଁଥିଲେ ବି ନାୟକ ଭୂମିକାରେ ଅଭିନୟ କରିପାରିଥାନ୍ତେ, କିନ୍ତୁ ଧୀରେ ଧୀରେ ସେ ବାଟ ଛାଡ଼ିଛନ୍ତି ଅନ୍ୟମାନଙ୍କ ପାଇଁ ଏବଂ ଧୀରେ ଧୀରେ ଚରିତ୍ର ଭୂମିକାକୁ ଆଦରି ନେଇଛନ୍ତି। କିନ୍ତୁ ଚରିତ୍ର ଭୂମିକାକୁ ଆଦରି ନେଲା ଭିତରେ ବି ନିଜର ଯେଉଁ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି, ମୋର ମନେ ଅଛି 2009-8 ବେଳକୁ ଗୋଟେ ଛୋଟ ଗୋଟେ ସିନେମା ଆସିଥିଲା ଜୀବନ ମୃତ୍ୟୁ, ଏବଂ ଜୀବନ ମୃତ୍ୟୁରେ ସେମିତି କିଛି ଖାସ୍ ଭୂମିକା ତାଙ୍କର ନଥିଲା। ଗୋଟେ ଛୋଟ ପୋଲିସ କନଷ୍ଟେବଲର ଭୂମିକା ଥିଲା, ଯାହାର ଅବଧି ବହୁତ କମ୍। ରାଜୁ ମିଶ୍ରଙ୍କର ସିନେମା ଥିଲା ଜୀବନ ମୃତ୍ୟୁ, କିନ୍ତୁ ସେଥିରେ ସେ ଅଭିନୟ କଲେ ଏବଂ ଚମତ୍କାର ଅଭିନୟ କଲେ। ଏଣୁ ଚରିତ୍ର ଛୋଟ ହଉ କି ବଡ଼ ହଉ ତାହା ବଡ଼ କଥା ନୁହଁ, ଚରିତ୍ର ଭିତରେ କାୟା ପ୍ରବେଶ କରିବା ତାହା ବଡ଼ କଥା ଏବଂ ଚରିତ୍ରକୁ ଜିଇବା ବଡ଼ କଥା।
ଏବଂ ଗୋଟେ ଅଭିନେତା ହିସାବରେ ସେ ସବୁ ଗୁଣ ତାଙ୍କ ପାଖରେ ରହିଥିଲା, ଯାହା ଜଣେ ଶ୍ରେଷ୍ଠ ଉତ୍ତମ ଅଭିନେତା ପାଖରେ ହବାର ଆବଶ୍ୟକତା ରହିଛି।
ଉତ୍ତମ ମହାନ୍ତି ଚରିତ୍ରକୁ ଜିଇବା ଜାଣିଥିଲେ।
ନିଶ୍ଚିତ ଭାବରେ ଚରିତ୍ରକୁ ଜିଇବା ଜାଣିଥିଲେ। ଶେଷ ପ୍ରତିକ୍ରିୟା ଆମେ ସଂଗ୍ରାମ ବିଶ୍ୱାଳଙ୍କର ନେବା ପାଇଁ ଚାହିଁବୁ। କଥା ତ କହୁଥିଲେ ସରିବନି, ଆହୁରି କାହାଣୀ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଯେହେତୁ ଆମ ପାଖରେ କମ୍ ରହିଛି, ସମୟ ଆମକୁ ବାଧ୍ୟ କରୁଛି ସାରିବା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଶେଷ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବୁ ସଂକ୍ଷେପରେ ଯେ ଆଜିକାଲିର ପିଢ଼ି ଯେଉଁମାନେ ବର୍ତ୍ତମାନର ନାୟକ ନାୟିକା ଅଛନ୍ତି, ଯେଉଁମାନେ ଆଗକୁ ହେବା ପାଇଁ ଆଶା ରଖିଛନ୍ତି, ସେମାନେ ଅନେକ କିଛି ଶିଖିବାର ଅଛି ଉତ୍ତମ ମହାନ୍ତିଙ୍କ ଭଳି ଜଣେ ମହାନାୟକଙ୍କ ଠାରୁ। ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ସେମାନଙ୍କୁ ଏତିକି କହିବି ଯେ ସେମାନେ ତାଙ୍କର ସାଧନା ଜାରି ରଖନ୍ତୁ, ଉତ୍ତମ ମହାନ୍ତିଙ୍କ ଭଳି ନମ୍ର ରୁହନ୍ତୁ, ଭଦ୍ର ରୁହନ୍ତୁ। ଉତ୍ତମ ମହାନ୍ତିଙ୍କର ଗୋଟେ ଭଲ ଗୁଣ ଥିଲା, ସେ ସେଟ୍ରେ କେବେ ତାଙ୍କର କାହା ସାଙ୍ଗରେ କିଛି ଆର୍ଗୁମେଣ୍ଟ କରନ୍ତି ନାହିଁ। ତାଙ୍କର ଯଦି ଗୁଡ଼ାଏ କମ୍ବାଇଣ୍ଡ ସିନ୍ ଅଛି, ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, କାହା ପାଇଁ ରିଟେକ୍ ହୁଏ, କାହା ପାଇଁ ରିଟେକ୍ ହୁଏ, ତ କିଛି ଆର୍ଟିଷ୍ଟ ଅଛନ୍ତି ସେମାନେ ଇରିଟେଟ୍ ହେଇଯାନ୍ତି, 4ଟା 5ଟା କି 10ଟା ରିଟେକ୍ ହେଲେ ଇରିଟେଟ୍। କିନ୍ତୁ ଉତ୍ତମ ମହାନ୍ତି ଜଣେ ଲୋକ, ସେ କେବେ ଇରିଟେଟ୍ ହୁଅନ୍ତି ନାହିଁ। ତାଙ୍କର ସେ ସଦାବେଳେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ବୁଝାନ୍ତି, ପେସେନ୍ସ ରଖ, ପେସେନ୍ସ ରଖ। ତ ମୋର ସେମିତି ଅନ୍ୟ ଆର୍ଟିଷ୍ଟମାନଙ୍କୁ, ନୂଆ ଆର୍ଟିଷ୍ଟମାନଙ୍କୁ ମୋର ଅନୁରୋଧ, ସେମାନେ ନମ୍ର ରୁହନ୍ତୁ, ଭଦ୍ର ରୁହନ୍ତୁ ଆଉ ପେସେନ୍ସ ରଖନ୍ତୁ। ଧୈର୍ଯ୍ୟ ହେଉଛି ଫିଲ୍ମର ସବୁଠୁ ମୁଖ୍ୟ ଜିନିଷ। ଧୈର୍ଯ୍ୟ ନ ରହିଲେ କିଛି ହେଇପାରିବନି। ତାପରେ ତାଙ୍କର ଗୋଟେ ଭଲ ଗୁଣ ଥିଲା, ସେ ସ୍ମୃତି ଶକ୍ତି ବହୁତ ପ୍ରଖର। ସେ ଡାଇଲଗ ଗୁଡ଼ା ବହୁତ ଭଲ ମନେ ରଖିପାରୁଥିଲେ। 2 ପେଜ୍ 3 ପେଜ୍ ଡାଇଲଗ ବି ଏକକାଳୀନ ସେ କହିଦେଉଥିଲେ। ପଛେ ଅନ୍ୟ ଆର୍ଟିଷ୍ଟଙ୍କ ପାଇଁ ରିଟେକ୍ ହେଇଛି, କିନ୍ତୁ ତାଙ୍କ ପାଇଁ ବିଶେଷ ରିଟେକ୍ ହୁଏ ନାହିଁ। ଆଉ ଗୋଟେ ଜିନିଷ, ଡବିଂରେ ମାଷ୍ଟର ଥିଲେ। ଡବିଂ ମୋର ଗୋଟେ ପିକ୍ଚର ଡବିଂ ସାରିକି ମୋର ମାଡ୍ରାସ ଯିବାର ଥିଲା ଫାଇନାଲ ମିକ୍ସିଂ ପାଇଁ। ତ ମୁଁ କହିଲି, ଉତ୍ତମ ଭାଇ, କ'ଣ କରିବା, ଆଜି ସାରିଦେବା ଦରକାର। ତ କହିଲେ, ତୁ କାହିଁ ବ୍ୟସ୍ତ ହେଉଛୁ, ଉତ୍ତମ ଭାଇ ଅଛି ପରା। ତ ସେତେବେଳେ ମୋର କମ୍ବାଇଣ୍ଡ ଥିଲା ଉତ୍ତମ ଭାଇ, ଜୟ ଭାଇ, ଗୀତା ଆପା ଆଉ ଦୁଃଖୀ ଭାଇ, ସେ ଚାରି ଜଣଙ୍କର କମ୍ବାଇଣ୍ଡ ସିନ୍ ଥିଲା। ଆଉ ଗୀତା ଆପା ବି ଡବିଂରେ ମାଷ୍ଟର ଆଉ ଉତ୍ତମ ଭାଇ, ତେଣୁ ସେମାନେ ଫଟାଫଟ ଫଟାଫଟ କରି ପକେଇଲେ। ସେ ଗୋଟାଏ ଦିନରେ maximum ତାଙ୍କ ସାରି ପୁରା the end କରିଦେଲେ।
Dubbing master, action master, acting master ଏବଂ ରୋମାନ୍ସ କିଙ୍ଗ ବୋଲି ଆମେ ସମସ୍ତେ ତାଙ୍କୁ କହୁଛେ। ଏବଂ ତାଙ୍କର ପ୍ରକୃତରେ କାହାଣୀ କ'ଣ ଥିଲା ଆମେ ଶୁଣିଲେ। ସେ ହେଉଛନ୍ତି ଅଦ୍ୱିତୀୟ ଏବଂ ସେ ହେଉଛନ୍ତି ନମ୍ରତାରେ ଭରପୁର। ଆମେ ଶୁଣିଲୁ ଯେ କେମିତି ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ଯାତ୍ରା ଶେଷ ହେଲା ଏମିତି। ଇଏ ଆପଣ ଦେଖୁଛନ୍ତି ତାଙ୍କର ଜଣେ ପ୍ରଶଂସକ କଟକରୁ ଏ ଭିଡ଼ିଓଟି ଆମ ପାଖକୁ ଆସିଛି ଯେ ରେଡ଼ିଓରେ ସେ କେମିତି ଉତ୍ତମ ମହାନ୍ତିଙ୍କ ଚିତ୍ର ଆଙ୍କୁଛନ୍ତି ଏବଂ ତାଙ୍କର ସବୁ କାଳଜୟୀ ଗୀତ ଗୁଡ଼ିକ ମଧ୍ୟ ଶୁଣୁଛନ୍ତି। ସମୟ ସରିଛି, ଆମେ ଆଲୋଚନାକୁ ଏଇଠି ସାରୁଛୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଏବଂ ଶ୍ରୀଯୁକ୍ତ ସଂଗ୍ରାମ ବିଶ୍ୱାଳ ଆମ ସହିତ ଆଲୋଚନା କରିଥିବାରୁ।